ଭଦ୍ରକ ସହରାଞ୍ଚଳରେ ଓଡ଼ିଶା ସାମ୍ବାଦିକ ସଂଘର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ସାମ୍ବାଦିକଙ୍କ ପାଇଁ ମାସିକ ଭତ୍ତା ଲାଗୁ କରିବାକୁ ଦାବି କରିଛନ୍ତି ସାମ୍ବାଦିକ ସଂଘର ସଭାପତି ଜ୍ଞାନପ୍ରକାଶ ପାଣି। ଦରଦାମ ବୃଦ୍ଧି ନେଇ ଆର୍ଥିକ ଅନାଟନ ଭିତରେ ରହୁଥିବା ସାମ୍ବାଦିକ ଓ ପରିବାର ମୁହଁରେ କେବଳ ନବୀନ ପଟ୍ଟନାୟକ ହସ ଫୁଟାଇ ପାରିବେ ବୋଲି ଶ୍ରୀ ପାଣି କହିଛନ୍ତି। ସେହିପରି ଅନ୍ୟ ସମସ୍ତ କର୍ମଚାରୀ, ଅଙ୍ଗନବାଡ଼ି, ଶିକ୍ଷକ, କୃଷକ, ଶ୍ରମିକଙ୍କର ସୁବିଧା କରୁଥିବା ବେଳେ ସାମ୍ବାଦିକଙ୍କ ବେଳକୁ ଚୁପ୍ ରହୁଥିବା ଶ୍ରୀ ପାଣି କହିଥିଲେ। ଭଦ୍ରକ ଜିଲ୍ଲା ସାମ୍ବାଦିକଙ୍କ ପାଇଁ ଏକ ଘର ଦେବା ନେଇ ବାରମ୍ବାର ଦାବି ହେଉଥିବା ପରେ ବି ପ୍ରଶାସନ ଓ ରାଜନେତା ଶୁଣୁନଥିବାରୁ ଆନ୍ଦୋଳନ ହେବାର ଚେତାବନୀ ଦିଆଯାଇଛି। ବହୁ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତେ ଏହି ଦାବିକୁ ତୁରନ୍ତ ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ଆମ ଟିଭି।